ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RK cricket ଲଭରକୁ। ମେଲବର୍ଣ୍ଣରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ 159 ରନ୍ ସଂଗ୍ରହ କରିଥିଲା। ଏହି ସ୍କୋରରେ ପାକିସ୍ତାନକୁ ରୋକିବାରେ ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂ ସାହାଯ୍ୟ କରିଥିଲେ। ସେ ବାବର ଆଜମ ଓ ରିଜୱାନଙ୍କୁ ଆଉଟ୍ କରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଏହି ସ୍କୋରକୁ ପିଛା କରିବା ପାଇଁ ଭାରତୀୟ ଦଳ ପ୍ରଥମରୁ ହିଁ ୱିକେଟ୍ ହରାଇ ବସିଥିଲେ। ପ୍ରଥମ ପାୱାର ପ୍ଲେରେ ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ 32 ରନ୍ ସଂଗ୍ରହ କରିଥିଲେ। ତାପରେ କୋହଲି ଦେଖାଇଲେ ନିଜର ରୁଦ୍ର ରୂପ। ବିରାଟ କୋହଲି 53ଟି ବଲରେ 82 ରନ୍ କରି ଅପରାଜିତ ରହି ପାକିସ୍ତାନକୁ 4 ୱିକେଟରେ ପରାସ୍ତ କଲା ଭାରତ। ବିରାଟଙ୍କ ବିଧ୍ୱଂସୀ ପାରିରେ ଜିତିଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ ଅଷ୍ଟ୍ରେଲିଆ ମାଟିରେ 4 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ବିଶ୍ୱବାସୀଙ୍କ ହୃଦୟ ଜିତିଲେ ବିରାଟ କୋହଲି।